ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣଙ୍କ ଓଠର ହସ ମୋତେ ଏଇଠିକୁ ବି ଦେଖାଯାଉଛି। ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସପୋର୍ଟ କରିଛନ୍ତି, ପ୍ରଭୁ ସମସ୍ତଙ୍କୁ କରୁଣା କରିଦିଅନ୍ତୁ, କୃପା ତଳେ ଆପଣ ରୁହନ୍ତୁ, ସବୁ ଦୁଃଖ ଦୀନବନ୍ଧୁ ହରଣ କରନ୍ତୁ। ଆପଣମାନେ ଖୁବ୍ ଖୁସିରେ, ଖୁବ୍ ଶାନ୍ତିରେ, ଖୁବ୍ ପ୍ରାଚୁର୍ଯ୍ୟରେ ରୁହନ୍ତୁ। ହୃଦୟ ସହକାରେ ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ବଳିଆର ଭୁଜ ତଳେ ମୋର ସବୁବେଳେ ପ୍ରାର୍ଥନା। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ସାଧାରଣ ଗୋଟେ ଟେକା ବା ପଥର ଆପଣ ନିଜ ବଗିଚା ଭିତରୁ ହେଉ, ଆପଣଙ୍କ ଜାଗା ବାହାରୁ ହେଉ, ଆଣିକି ଦେବ ଉତ୍ଥାପନୀ ଏକାଦଶୀ ଦିନ ତୁଳସୀ ମୂଳରେ କେଉଁ ବିଧିରେ ରଖିବେ ଏବଂ କ'ଣ ମନ୍ତ୍ର ବା କ'ଣ ଶବ୍ଦଟିଏ କହିକି ଆପଣ ତାକୁ ଯାହା ବି ମାନସିକ କରିବେ, ସେହି ଟେକା ବା ପଥର ଦ୍ୱାରା ଆପଣଙ୍କର ମାନସିକ ପୂରଣ ହେଇଯିବ। ମାନସିକ ପୂରଣ ହେଇଗଲା ପରେ ଆପଣ ସେ ପଥରଟିର କ'ଣ କରିବେ? ଦେଖନ୍ତୁ, ବହୁତ ମ୍ୟାଜିକାଲ ଉପାୟ, 100% କାମ କରୁଥିବା ଉପାୟ। ମୁଁ ନିଜେ ମଧ୍ୟ ଏ ଉପାୟକୁ ପ୍ରୟୋଗ କରିକି ବହୁତ ଫଳ ଏବଂ ମୋର ମାନସିକ ପୂରଣ କରିଛି। ଏଥିରେ ତ ଟଙ୍କାଟେ ଖର୍ଚ୍ଚ ନୁହେଁ। ରାସ୍ତାରୁ ଗୋଡ଼ି ଟେକାଟେ ଉଠେଇକି ଆମେ ଉପାୟଟି କରିବାର ଅଛି। ତ ଆପଣ ଉପାୟ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଶ୍ରଦ୍ଧା ଆସିବ। ବାକି ଏକାଦଶୀ ବିଷୟରେ ମଧ୍ୟ କିଛି ସମ୍ୟକ ଧାରଣା, ଖୁବ୍ କମ୍ କଥା ଆପଣଙ୍କୁ, ଆପଣମାନେ ମୋର ବାବୁମାନେ, ଭାଇମାନେ, ସାଙ୍ଗମାନେ, ବନ୍ଧୁମାନେ, ମାଆମାନେ, ଭଉଣୀମାନେ ଯିଏ ବି ଦେଖୁଛନ୍ତି, ବାପା ମାଆମାନେ, ମୋର ଛୁଆମାନେ ଯିଏ ବି ଦେଖୁଛନ୍ତି, ନିଶ୍ଚିନ୍ତ ଏକାଦଶୀ ବିଷୟରେ ଘରେ ଘରେ ପ୍ରାୟ ସମସ୍ତଙ୍କର ଜ୍ଞାନ ରହିଛି। ତଥାପି ମୁଁ ଯେହେତୁ ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରୁଛି, ଅଳ୍ପ କିଛି କଥା ମୁଁ ଏକାଦଶୀ ବିଷୟରେ ମଧ୍ୟ ଆପଣଙ୍କୁ ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ସତରେ ଦର୍ଶକ ବନ୍ଧୁ, ମୁଁ ହୃଦୟ ସହକାରେ ଏତିକି ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲକୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ କରୁଛି, welcome କରୁଛି, ଧନ୍ୟବାଦ ଜଣାଉଛି। ଆପଣମାନେ ମୋତେ ବହୁତ ଶ୍ରଦ୍ଧା ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଖୁବ୍ କମ୍ ଦିନରେ ମୁଁ ଆପଣମାନଙ୍କ ପାଖରେ ଯେତିକି ବି ଉନ୍ନତି କରିପାରିଛି, ଯେତିକି ବି ପହଞ୍ଚି ପାରିଛି, ମୋ ମନର କଥା, ମୋ ଜାଣିଥିବା କଥା ଆପଣଙ୍କ ପାଖରେ ପହଞ୍ଚେଇ ପାରିଛି। ଆପଣମାନେ ତାକୁ ଆପ୍ରିସିଏଟ୍ କରିଛନ୍ତି, ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ ବହୁତ ଆପଣଙ୍କୁ thank you, thank you, thank you, thank you Jagannath, thank you viewers. ଏବେ ଆମେ ଯିବା ପ୍ରତିକାର ଆଡ଼କୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗସାଥୀଙ୍କୁ କହିକି ସବସ୍କ୍ରାଇବ୍ ମଧ୍ୟ ମୋ ପାଇଁ କରେଇ ଦିଅନ୍ତୁ ଏବଂ ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ, ଭଲ ଲାଗିଲେ ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଛଡ଼ା କୌଣସି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋ ପାଖରେ ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଆପଣ ଜାତକ ଦେଖାଇ ପାରିବେ, ନିଜର ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର କରାଇ ପାରିବେ। ଏହାଛଡ଼ା ଯଦି ଜାତକ ବା ଡେଟ୍ ଅଫ୍ ବାର୍ଥ ନାହିଁ, କ'ଣ ଆପଣଙ୍କ ଜୀବନରେ ସମସ୍ୟା ଚାଲିଛି, ଆପଣ ସେଇ ଅନୁସାରେ ମଧ୍ୟ ସମସ୍ୟା କହିକି ପ୍ରତିକାର ମୋଠୁ ନେଇପାରିବେ ଏବଂ ଆପଣ ଟ୍ୟାରୋଟ୍ ରିଡ଼ିଂ ମଧ୍ୟ କରେଇ ପାରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ଆପଣ ସେ ଡାଉଟ୍ କ୍ଲିଅର୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଟ୍ୟାରୋଟ୍ ରିଡ଼ିଂ ମଧ୍ୟ କରେଇ ପାରିବେ। ତ ଏଥିପାଇଁ ଆପଏଣ୍ଟମେଣ୍ଟ ନେବା ଜରୁରୀ, ଅଫିସ୍ ସହିତ କଣ୍ଟାକ୍ଟ କରନ୍ତୁ। ଏବେ ଯିବା ଉପାୟ ଆଡ଼କୁ। ତା ପୂର୍ବରୁ କହିବି ପ୍ରଥମେ ଏକାଦଶୀ ବିଷୟରେ କିଛି କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେବ ଉତ୍ଥାପନୀ ଏକାଦଶୀ ବା ଦେବ ଉଠନୀ ଏକାଦଶୀ କାହିଁକି କୁହାଯାଇଛି? ଶ୍ରୀହରି ବିଷ୍ଣୁ ଏହି ଦିନ ନିଜର ଚତୁର୍ମାସ୍ୟା ନିଦ୍ରା ତ୍ୟାଗ କରିଥାନ୍ତି। ବହୁତ ଦିନରୁ ଶୋଇ ରହିଥାନ୍ତି ପ୍ରଭୁ ଅଳସୁଆ ହେଇକି। ଏହି ସମୟରେ ଉଠିଯାଆନ୍ତି, ସମ୍ପୂର୍ଣ୍ଣ ଚଳଚଞ୍ଚଳ ହେଇଯାଆନ୍ତି, ଆକ୍ଟିଭ୍ ହେଇଯାଆନ୍ତି। ସିଏ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଠାରୁ ନିଦ୍ରା ଯାଇଥାନ୍ତି, କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରେ ତାଙ୍କର ନିଦ୍ରା ଭଗ୍ନ ହେଇଥାଏ। କ୍ଷୀର ସାଗରରେ ପ୍ରଭୁ ଶୋଇକି ମା ମହାଲକ୍ଷ୍ମୀଙ୍କ ଠାରୁ ସେବା ଗ୍ରହଣ କରୁଥାନ୍ତି। ଆପଣ ଘରେ ଘରେ ଦେଖିଥିବେ, ଯାହା ଘରେ ବି ଫଟୋ ରହିଛି, ମା ମହାଲକ୍ଷ୍ମୀ କେଡ଼େ ସୁନ୍ଦର ପ୍ରଭୁଙ୍କର ପାଦକୁ ଘଷି ଦେଉଥିବେ, ମୋଡ଼ି ଦେଉଥିବେ। ପ୍ରଭୁ ଆରାମରେ ପୁରା ଯାହାକୁ କୁହନ୍ତିନି ଭ୍ୟାକେସନ୍ ନେଇକି, ଅର୍ଥାତ୍ ପୁରା ଛୁଟି ନେଇକି।
ଶୋଇ ରହିକି ମା ମହାଲକ୍ଷ୍ମୀଙ୍କର ସେବାକୁ ଉପଭୋଗ କରନ୍ତି ଏବଂ ଅନନ୍ତ ଶୟନରେ ସୁଖ ନିଦ୍ରାରେ ଶୟନ କରିଥାନ୍ତି। ଏହି କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀରେ ନିଦ୍ରା ଭଗ୍ନ ହେଲେ ଆମର ଯାହା ବି ଶୁଭ କାର୍ଯ୍ୟ ସବୁ ଆଷାଢ଼ ଏକାଦଶୀ ଠାରୁ ବନ୍ଦ ହେଇକି ରହିଥାଏ। ଚତୁର୍ମାସ୍ୟା ଯୋଗୁଁ ଚତୁର୍ମାସ୍ୟା ଶେଷ ହେଇଥାଏ ଏବଂ ଏବେଠାରୁ ହିଁ ଆପଣଙ୍କର ସବୁ ଶୁଭ କାର୍ଯ୍ୟ, ବିବାହ, ବ୍ରତ, ଭୂମି ପୂଜା, ଗୃହ ପ୍ରତିଷ୍ଠା, ବିଭିନ୍ନ ପ୍ରକାର କର୍ଣ୍ଣ ଛେଦନ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ସବୁ ଆରମ୍ଭ ହେଇଥାଏ। ତ ଏଇଟା ହେଉଛି ପ୍ରଭୁ ଯେହେତୁ ଉଠିଗଲେ, ଆମେମାନେ ବହୁତ ଖୁସି ହେବା ଦରକାର। ଆମେ ପ୍ରଭୁଙ୍କର ଲୋକ, ଆମେ ପ୍ରଭୁଙ୍କ ପାଖରେ ରହିଛେ। ପ୍ରଭୁ ଆମ ଭିତରେ ଚାଲିଲେ ବୁଲିଲେ କେତେ ଭଲ କଥା। ପ୍ରଭୁ ଶୋଇପଡ଼ିଲେ ଆମକୁ କ'ଣ ଭଲ ଲାଗିବ କି? ତେଣୁକରି ଦେବ ଉତ୍ଥାପନୀ ଏକାଦଶୀରେ ପ୍ରଭୁ ଯେହେତୁ ଉଠୁଛନ୍ତି, ଖୁବ୍ ଭଲ କଥା। ହରି ବୋଲ, ହରି ହରି ବୋଲ, ଏଇ କଥା କୁହନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ବାସୁଦେବ କିଛି ନାଁରେ ଡାକନ୍ତୁ। ଶ୍ରୀହରି ବିଷ୍ଣୁ ନାରାୟଣ ଲକ୍ଷ୍ମୀ ନାରାୟଣ ଏମିତି ଆପଣ ତାଙ୍କୁ ଡାକନ୍ତୁ, ସେ ଉଠିଯାଆନ୍ତୁ, ଆପଣଙ୍କ କଥାକୁ ଶୁଣନ୍ତୁ। ଏବେ ଏକାଦଶୀ କେଉଁମାନେ କରିପାରିବେ? ଦେଖନ୍ତୁ, ଆମର ହରିବଂଶ ରେ କୁହାଯାଇଛି ଏବଂ ଆପଣଙ୍କର ବିଭିନ୍ନ ଶାସ୍ତ୍ର ପୁରାଣ ବେଦରେ ମଧ୍ୟ, ଗୀତାରେ ମଧ୍ୟ କୁହାଯାଇଛି, 8 ବର୍ଷରୁ ନେଇକି 80 ବର୍ଷ ପର୍ଯ୍ୟନ୍ତ ଆବଳ ବୃଦ୍ଧ ବନିତା, ଅର୍ଥାତ୍ ଛୋଟ ଛୁଆଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ନିର୍ବିଶେଷରେ ସମସ୍ତେ କରିପାରିବେ ଏକାଦଶୀ। ଏକାଦଶୀ ବ୍ରତ କଲେ କ'ଣ ହେଇଥାଏ? ଏକାଦଶୀ ବ୍ରତ କରିଥିଲେ ଆମ ଆତ୍ମା ଶୁଦ୍ଧି ହେଇଥାଏ, ଇହଜନ୍ମ ପରଜନ୍ମର ପାପ ନଷ୍ଟ ହେଇଥାଏ, ମନ ଭିତରେ ଯାହା ଅକାର ବିକାର ଥାଏ ସେସବୁ ଶେଷ ହେଇଥାଏ। ତା ଛଡ଼ା ଏକାଦଶୀ ବ୍ରତ କରିବା ଲୋକ ବହୁତ ସୁନ୍ଦର, ସେମାନଙ୍କର ମନୋଭାବନା ବହୁତ ସୁନ୍ଦର, ତାଙ୍କ ଆତ୍ମା ବହୁତ ଶୁଦ୍ଧି। ପ୍ରାୟ ଦେଖିଥିବେ, ଯେଉଁମାନେ ଏକାଦଶୀ ବ୍ରତ ନିଷ୍ଠା ସହକାରେ ପାଳନ କରନ୍ତି, ଚନ୍ଦନ କର୍ପୂର ଧାରଣ କରନ୍ତି, ତିଳକ ଧାରଣ କରନ୍ତି, ତୁଳସୀ ମାଳ ଜପ କରନ୍ତି, ତୁଳସୀ ମୂଳରେ ଶ୍ରୀହରି ବିଷ୍ଣୁଙ୍କର ନାମ ସଂକୀର୍ତ୍ତନ କରନ୍ତି, ସେମାନଙ୍କ ଦେହରୁ ଆପଣ ନିଜେ ନିଜେ ଜାଣିଥିବେ, ମୋର ଅତି ପ୍ରିୟ ମା' ମାନେ, ସାଙ୍ଗମାନେ ଜାଣିଥିବେ, ମହ ମହ ତୁଳସୀର ବାସ୍ନା ବାହାରେ, ଅଗୁର ଚନ୍ଦନର ବାସ୍ନା ବାହାରେ, ଦେବତୁଲ୍ୟ ସେମାନେ ବୋଧ ହୁଅନ୍ତି। ତାଙ୍କ ପାଖରେ ଚାଲିଗଲେ, ତାଙ୍କ ପାଖରେ ଯଦି ଛିଡ଼ା ବି ହେଇପଡ଼ିବେ ନା, ଆପଣଙ୍କୁ ସତରେ ଯେମିତି ବିଷ୍ଣୁ ଛିଡ଼ା ହେଇଛନ୍ତି, ମା ନାରାୟଣୀ ଛିଡ଼ା ହେଇଛନ୍ତି, ସେଇଭଳି ଅନୁଭବ ହୁଏ। ଆପଣ ନିଜେ ବି ଜାଣିଥିବେ, ଯେମିତି ଲୋକଟିଏ ହଉ, ଯଦି ରାମାନନ୍ଦୀ ତିଳକ ଗ୍ରହଣ କରିଛି, ଯଦି ହାତ ଗୋଡ଼ ମୁହଁରେ ଚନ୍ଦନର ଟୀକା ଲଗାଯାଇଛି, ଚନ୍ଦନ ଚର୍ଚ୍ଚିତ ହେଇଛି ସେ ଲୋକ, ଏହା ଛଡ଼ା ଯଦି ସିଏ ତୁଳସୀର ସେବା କରୁଛନ୍ତି, ତେବେ ଜାଣିଥିବେ ନିଶ୍ଚିନ୍ତ ତାଙ୍କ ଦେହରୁ ଗୋଟେ ଦୈବୀୟ ବାସ୍ନା ଆସେ। ସେହି ବାସ୍ନା ଅନୁଭବର ବସ୍ତୁ। ଆପଣମାନେ ନିଜେ କମେଣ୍ଟସ୍ କରି କୁହନ୍ତୁ, ଆପଣଙ୍କ ପାଖରେ ଆପଣଙ୍କ ଜେଜେ, ଆପଣଙ୍କ ଜେଜେମା, ଆପଣଙ୍କ ଘର ପାଖରେ ଆପଣଙ୍କ ବୈଷ୍ଣବ ଧର୍ମରେ ଗୁରୁ, ଆଚାର୍ଯ୍ୟ ବା ଆପଣଙ୍କର ବ୍ରାହ୍ମଣ କାହା ଦେହରୁ ଏଇଭଳି ଚନ୍ଦନର ତୁଳସୀର ବାସ୍ନା ବାହାରେ? କମେଣ୍ଟସରେ ନିଶ୍ଚିନ୍ତ କୁହନ୍ତୁ। କମେଣ୍ଟସରେ ଶ୍ରୀହରିକୃଷ୍ଣ ଲେଖନ୍ତୁ, ପଦ୍ମନାଭ ଲେଖନ୍ତୁ, ଶ୍ରୀହରି ବିଷ୍ଣୁ ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ, କାହ୍ନା ଲେଖନ୍ତୁ, କିଛି ବି ଲେଖନ୍ତୁ, ଗୋବିନ୍ଦ ବାସୁଦେବ ଦାମୋଦର ଶ୍ରୀ ରାଧାରାଣୀ, କିଛି ବି ଲେଖନ୍ତୁ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆମେ କାହାଠୁ ବି କିଛି ଯଦି ଶୁଣୁଛେ, ଯଦି ଆମକୁ ଟିକେ ବି ଭଲ ଲାଗୁଛି, ତାଙ୍କୁ ଯଦି ଭଲ କଥା ପଦେ କହିଦେବା, କମେଣ୍ଟସ୍ ଟିକେ କରିଦେବା, ଆମର କିଛି ବି କ୍ଷତି ହେଉନି। ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ପଇସା ପଡ଼ୁନି, କିନ୍ତୁ ଜଣଙ୍କ ଉନ୍ନତିରେ ଆମେ କିଛି ଯୋଗଦାନ ନିଶ୍ଚିନ୍ତ କରୁଛେ। ତା ଛଡ଼ା ଦର୍ଶକ ବନ୍ଧୁ, କେହି ଯଦି ଖୁସି ହେଇଯାଏ, ଯାହା ହଉ ମୋର ଦର୍ଶକ ବନ୍ଧୁ ଏତେ ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେଇ ଖୁସିର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ। ନିଶ୍ଚିନ୍ତ ଆପଣଙ୍କ ପିଲା ଛୁଆଙ୍କ ଘର ଉପରେ ତାହା ଧର୍ମ ହେଇକି 1% ହେଲେ ବି ବର୍ଷିଯିବ। କେବେ ନା କେବେ ତା'ର ଉପକାର ଆପଣ ପାଇଯିବେ। ଏଇଟା ହେଉଛି କର୍ମର ଆଦାନ ପ୍ରଦାନ ବା ଏନର୍ଜି ରିଟର୍ଣ୍ଣ ବୋଲି କୁହାଯାଏ। ତ ଏଇଠି ଗଲା କେଉଁମାନେ କରିପାରିବେ। ତୃତୀୟ କଥା ହେଉଛି, ଅନ୍ନ ଆମେ ଖାଇବା କି ନାହିଁ? ଅନ୍ନ ଖାଇବା ନାହିଁ। ବହୁତ ଜଣ ଯେଉଁମାନେ ଜଗନ୍ନାଥ ଧାମ ପୁରୀରେ ଅଛନ୍ତି, ଏକାଦଶୀ ଦିନ ଯଦି ରହିପାରନ୍ତି ନାହିଁ ନିର୍ଜଳା, ତେବେ ଶ୍ରୀ ମହାପ୍ରସାଦ ଗ୍ରହଣ କରିପାରନ୍ତି। ଯେଉଁମାନେ ରହିପାରନ୍ତିନି, ଗର୍ଭରେ ଅଛନ୍ତି କିନ୍ତୁ ଏକାଦଶୀ ବ୍ରତ କରୁଛନ୍ତି, ବୟସ ବହୁତ ହେଇଗଲାଣି କିନ୍ତୁ ଏକାଦଶୀ ବ୍ରତ କରୁଛନ୍ତି, ବାଳୁତ ଅର୍ଥାତ୍ ଅତି ଛୋଟ ଛୁଆ ଅତି ଶ୍ରଦ୍ଧାରେ ପ୍ରଭୁ ଜଗନ୍ନାଥଙ୍କର ଏକାଦଶୀ ବ୍ରତ କରୁଛନ୍ତି, ସେମାନେ ମହାପ୍ରସାଦ ଖାଇପାରିବେ। କାରଣ ପ୍ରସାଦରୁ ଉର୍ଦ୍ଧ୍ୱ ତାହା ହେଉଛି ମହାପ୍ରସାଦ, ତାକୁ ଖାଇପାରିବେ। କିନ୍ତୁ ଯେଉଁମାନେ ପାରିବେ, ମହାପ୍ରସାଦ ହେଲେ ବି ଆପଣ ଖାଇବେ ନାହିଁ। ବରଂ ଦ୍ୱାଦଶୀ ଦିନ ଆପଣ ଯେତେବେଳେ ପାରାୟଣ କରିବେ, ଏକାଦଶୀ ଆପଣଙ୍କର ସରିବ, ମହାପ୍ରସାଦ ଆଣିକି ରଖିଥିବେ ପଖାଳିକି, ଆପଣ ମହାପ୍ରସାଦ ଖାଇପାରିବେ। ବା ଯଦି ଆପଣ ସଜ ମହାପ୍ରସାଦ ଆଣିପାରୁଛନ୍ତି, ଆପଣ ଖାଇକି ଏକାଦଶୀର ପାରାୟଣ କରିପାରିବେ। କିନ୍ତୁ ମହାପ୍ରସାଦ ମଧ୍ୟ ନ ଖାଇଲେ ଭଲ। ତେବେ ଉପାୟଟି କ'ଣ ମୁଁ ଆଜି ଆପଣମାନଙ୍କୁ କହିବି। ଉପାୟ ହେଉଛି, ଦେଖନ୍ତୁ, ଆପଣଙ୍କର ଗୋଟେ ଯେଉଁ ବାଲି ଆପଣଙ୍କ ଘର ବାହାରେ ଘର କାମ କରାଯାଏ, ଯଦି କିଏ ବି ବାଲି ସବୁ ଗଦେଇଛନ୍ତି, ହେଲା କି, ସେଇ ବାଲି ଦେହରୁ ଆପଣ ଯଦି ବଡ଼ ବାଲି ଗରଡ଼ା ଖୋଜିକି ପାଉଛନ୍ତି, ତେବେ ବାଲି ଗରଡ଼ାଟିଏ ସଂଗ୍ରହ କରିକି ଆଣନ୍ତୁ। ବା ନଚେତ୍ ନାହିଁ, ଆପଣଙ୍କ ଜାଗା ଭିତରୁ ଆପଣ ଯଦି ଗୋଟେ ଟେକାଟେ ପାଉଛନ୍ତି, ଟେକାର ଓଜନ ଯେତିକି ହେଉ, ଆପଣ ଯଦି ପାଉଛନ୍ତି, ସେ ଟେକାଟିକୁ ନେଇ ଆସନ୍ତୁ। ବା ଆପଣ ଯଦି ଆପଣଙ୍କ ଜାଗା ଭିତରେ ପାଉନାହାନ୍ତି, ଜାଗା ବାହାରେ ବି ସଫାସୁତୁରା ଟେକାଟିଏ ପାଉଛନ୍ତି, ତାକୁ ଆପଣ ନେଇ ଆସନ୍ତୁ। ନେଇ ଆସି କ'ଣ କରିବେ? ପ୍ରଥମେ ଟିକେ ଗଙ୍ଗା ଜଳ ନେବେ, ସେଥିରେ ଶୁଦ୍ଧ ପାଣି ଟିକେ ମିଶାଇବେ। ତାପରେ କ'ଣ କରିବେ? ସେ ଯେଉଁ ଟେକାଟିକୁ ଧୋଇ ଧାଇକି ସଫା କରିଦେବେ। ଖାଲି ପାଣିରେ ସଫା କରନ୍ତୁ, ତାପରେ ଗଙ୍ଗା ପାଣି ମିଶାଇ ସଫା କରନ୍ତୁ। ସଫା କରିସାରିବା ପରେ ଆପଣ କ'ଣ କରିବେ? ହଳଦୀ ପାଣି ନେବେ। ହଳଦୀ ପାଣିରେ ସେ ଇଟାଟିକୁ ବା ଟେକାଟିକୁ ଆପଣ ଧୋଇଦେବେ। ବାଲି ଗରଡ଼ା ହେଇଥିଲେ ତ ବହୁତ ସୁପର, ପୁରା ବହୁତ ଭଲ କଥା। ଆପଣ ତାକୁ ଧୋଇଦେବେ। ଧୋଇ ସାରିକି କ'ଣ କରିବେ? ଯଦି ପଞ୍ଚାମୃତ ଆପଣଙ୍କ ପାଖରେ ରହିଛି, ଆପଣ ଏକାଦଶୀ ପାଇଁ କରିଛନ୍ତି, ସେଥିରେ ସ୍ନାନ କରାନ୍ତୁ। ନଚେତ୍ କେବଳ ମାନେ ଗଙ୍ଗା ଜଳରେ ମଧ୍ୟ କାମ ହେଇଯିବ। ତାପରେ ଆପଣ ତାକୁ କ'ଣ କରିବେ? ଆପଣଙ୍କ ତୁଳସୀ ଚଉରା ମୂଳରେ ଶ୍ରୀହରି, ବିଷ୍ଣୁ, ମହାଲକ୍ଷ୍ମୀ, ମା ରାଧାରାଣୀ, ଦାମୋଦର ସମସ୍ତଙ୍କ ନାଁ ନେଇକି କ'ଣ ଆପଣଙ୍କର ମାନସିକ, ପ୍ରଥମେ ଆପଣ ବିଧିବଦ୍ଧ ଭାବରେ ସେ ଯେଉଁ ଟେକାଟିକୁ ଆପଣ ମାନସିକ କରିଦେବେ। ଦୀପ, ଧୂପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ସବୁ ଦେଇକି ଆପଣ ତୁଳସୀ ପୂଜା ଯେମିତି କରାଯାଏ ଆପଣ କରୁଛନ୍ତି, ସବୁ କରନ୍ତୁ। ଏକାଦଶୀରେ ଯଦି କାର୍ତ୍ତିକ ପୂର୍ବରୁ ଅଁଳା ନବମୀଠୁ ଆପଣ ନାଲି ରକ୍ଷାସୂତ୍ର ତୁଳସୀ ଚଉରାରେ ବାନ୍ଧିଛନ୍ତି, ଖୁବ୍ ଭଲ କଥା। ନଚେତ୍ ଆପଣ ଏକାଦଶୀ ଦିନ ବାନ୍ଧି ପାରିବେ। ଏକାଦଶୀ ଠାରୁ ପଞ୍ଚୁକ 5 ଦିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ ଯୋଗ ରହିଛି। ସେହିଦିନ ମଧ୍ୟ ମହାଧନ ଯୋଗ ଲାଭ ରହିଛି, ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି ଏବଂ ଆୟୁଷ୍ମାନ ଯୋଗ ମଧ୍ୟ ଏକାଦଶୀ ଦିନ ରହିଛି। ସେଥିପାଇଁ ଆପଣ ବାନ୍ଧିପାରିବେ। ତା ଛଡ଼ା ଏଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି। ବାନ୍ଧି ସାରିବା ପରେ ଆପଣ ଯେମିତି ତୁଳସୀ ମାଆଙ୍କୁ ଡେଲି ଭୋଗ କରୁଛନ୍ତି, ପୂଜା କରୁଛନ୍ତି, କରନ୍ତୁ। ସେହି ଯେଉଁ ଟେକାଟିକୁ ହୃଦୟରେ ଲଗେଇକି ନିଜର ମାନସିକ କହିବେ, ହେ ଶାଳଗ୍ରାମ, ମୁଁ ତୁମକୁ ଶାଳଗ୍ରାମ ରୂପରେ ମାନୁଛି, ମାନିକି ମୁଁ ଶ୍ରୀହରି, ବିଷ୍ଣୁ, ପ୍ରଭୁ କୃଷ୍ଣ, ମୁଁ ତୁମକୁ ଆବାହନ କରୁଛି ତୁଳସୀ ମୂଳରେ। ମୋର ଏଇ ଇଚ୍ଛାକୁ ମୁଁ ଏଇ ଶିଳା ଦ୍ୱାରା ତୁମ ପାଖରେ ସ୍ଥାପନା କରୁଛି। ନିଶ୍ଚିନ୍ତ ଭାବରେ ଏତିକି ଦିନ, ଏତିକି ମାସ ଭିତରେ ମୋର ଇଚ୍ଛା ପୂରଣ ହେଇସାରିଛି। ମୁଁ ନିଜେ ମୋ ଇଚ୍ଛାକୁ ବଞ୍ଚୁଛି, ମୁଁ ନିଜେ ମୋ ଇଚ୍ଛାକୁ ଆଖିରେ ସକ୍ସେସ୍ ହେବାର ଦେଖୁଛି। ତାପରେ ଦେଖିବେ, ପୁରା ଲାଷ୍ଟ ଭିଜୁଆଲାଇଜେସନ୍ କରିବେ ଯେ ମନେକର ଆପଣ ଭାବୁଛନ୍ତି ଆପଣଙ୍କ ଚାକିରି ହେଇଯାଇଛି, ସବୁ କହିସାରିଲା ପରେ ଆପଣ ଦେଖିବେ ଲାଷ୍ଟକୁ ଅଫିସରେ ବସିଛନ୍ତି, କାମ କରୁଛନ୍ତି, ଦରମା ଆଣୁଛନ୍ତି। ଲାଷ୍ଟ ମୋମେଣ୍ଟଟା ବହୁତ ଖୁସିରେ ପୁରା ଆପଣ ଅନୁଭବ କରିକି ଭିଜୁଆଲାଇଜେସନ୍ ମାନେ ଦେଖିଦେବେ। ତାପରେ କ'ଣ କରିବେ? ପ୍ରଭୁ, ମୁଁ ତୁମ ପାଖରେ ସମର୍ପଣ କରୁଛି, ନିଜକୁ ସରେଣ୍ଡର କରୁଛି, ମୋର ଏ କାମ ତୁମେ ନିଶ୍ଚିନ୍ତ କରିଦେଇଛ, ମୋର ଏଇଟା ତୁମ ଉପରେ ଅଗାଢ଼ ଭକ୍ତି, ଅଗାଢ଼ ବିଶ୍ୱାସ କହିକି ସେ ଯେଉଁ ଟେକାଟିକୁ ତୁଳସୀ ମୂଳରେ ଆପଣ ସ୍ଥାପନା କରିଦିଅନ୍ତୁ। ସ୍ଥାପନା କରିସାରିବା ପରେ ତାକୁ ସେମିତି ଆପଣ ରହିବାକୁ ଦିଅନ୍ତୁ। ଆପଣଙ୍କର ଇଚ୍ଛା ଯେବେ ବି ପୂରଣ ହେଇଯାଉଛି, ସେହି ଇଟାକୁ ଉଠେଇବେ, ତା ଓଜନର ମିଠା ଆପଣ କିଣିକି ପିଲାମାନଙ୍କୁ ହେଉ, ବୟସ୍କ ଲୋକଙ୍କୁ ହେଉ, ଆପଣ ବାଣ୍ଟି ଦିଅନ୍ତୁ। ମାନସିକ କରିବେ ସେହିଦିନ ଯେ ମୁଁ ଏଇ ଯେଉଁ ମାନେ ଶିଳାକୁ ଶାଳଗ୍ରାମ ଭାବିକି, ପ୍ରଭୁ ନାରାୟଣ ତମ ରୂପ ଭାବିକି, ମୋର ଇଚ୍ଛା ସହ ଯୋଡ଼ିକି ତୁମ ପାଖରେ ମା ବୃନ୍ଦାବତୀ, କୃଷ୍ଣ କୃଷ୍ଣ କୃଷ୍ଣ, ମୁଁ କୃଷ୍ଣଙ୍କ ନାଁ ନେଇକି ସମର୍ପଣ କରୁଛି, ମୋର ଏ ଇଚ୍ଛା ନିଶ୍ଚୟ ପୂରଣ ହେଇଯାଇଛି।
ମୋ ଇଚ୍ଛା ପୂରଣ ହେଇଗଲେ ମୁଁ ୟା ବଦଳରେ ମିଠା ବାଣ୍ଟିଦେବି। ପିଲାମାନଙ୍କୁ ବାଣ୍ଟିବେ, କାହାକୁ ଆପଣ ଯେଉଁଠି ସୁବିଧା ସେଠି ଦରିଦ୍ର ନାରାୟଣଙ୍କୁ ବାଣ୍ଟି ପାରିବେ, ଛୋଟ ଛୁଆଙ୍କୁ ବାଣ୍ଟି ପାରିବେ, ଆପଣ କୌଣସି ବୟସ୍କ ଲୋକଙ୍କୁ ବାଣ୍ଟି ପାରିବେ। ତ ମିଠାର ମାନସିକ କିନ୍ତୁ ଆପଣ କରିବେ। ଇଟାଟିକୁ ସେଇଠି ରହିବାକୁ ଆପଣ ଦିଅନ୍ତୁ ଏକାଦଶୀ ଠାରୁ। ମୁଁ ତ ଆପଣଙ୍କୁ କହିଛି, ମାନେ 21 ଦିନ, 43 ଦିନ, 3 ମାସ ଆପଣ ସଂକଳ୍ପ ନିଅନ୍ତୁ। କିନ୍ତୁ ଦରକାର ହେଲେ କିଛି ଅଧିକ ଦିନ ବି ଆପଣଙ୍କୁ ଲାଗିଯାଇପାରେ। କିନ୍ତୁ ବହୁତ ଜଲ୍ଦି ଆପଣ ଆଶା କରିନଥିବେ, ଆପଣଙ୍କର ସ୍ୱପ୍ନ, ଆପଣଙ୍କ ମାନସିକ ନିଶ୍ଚୟ ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଏକାଦଶୀ ବିଷୟରେ କହିଲି, ଏକାଦଶୀର ମହତ୍ତ୍ୱ ବିଷୟରେ କହିଲି, ମାନସିକ ପୂରଣ ବିଷୟରେ କହିଲି। ତେଣୁ ଭିଡ଼ିଓ ଟିକେ ଲମ୍ବା ହେଇଛି, ସେଥିପାଇଁ ହୃଦୟ ସହକାରେ କ୍ଷମା ମାଗୁଛି। କ୍ଷମା କରିଦେବେ। ଭିଡ଼ିଓଟିକୁ ଦେଖିବେ ଏବଂ ବହୁତ 100% ଏ ଉପାୟ କାମ କରେ। ମୁଁ ପ୍ରାୟ ଛୋଟ ଛୋଟ ଇଚ୍ଛା ପାଇଁ ଉପାୟ କରିଛି। ଆପଣ ଛୋଟ ଛୋଟ ଇଚ୍ଛା ବହୁତ ଜଲ୍ଦି ପୂରଣ ହେଇଯିବ, 21 ଦିନରେ, 7 ଦିନରେ, ଆପଣଙ୍କର ମାସକ ଭିତରେ ବି। ଟିକେ ବଡ଼ ଇଚ୍ଛା ହେଲେ ଆପଣଙ୍କୁ ସମୟ ଲାଗିବ। ତେଣୁ ଧୈର୍ଯ୍ୟ ଧରନ୍ତୁ, ସମୟ ଦିଅନ୍ତୁ। ଇଚ୍ଛା କରିଛନ୍ତି ଗୋବିନ୍ଦଙ୍କ ପାଖରେ, ମା ତୁଳସୀ ଦେବୀଙ୍କ ପାଖରେ, ପ୍ରଭୁ ନାରାୟଣଙ୍କ ପାଖରେ, ମାନେ 100% ଇଚ୍ଛା ପୂରଣ ହେବ। ନିଜ ଉପରେ ଶ୍ରଦ୍ଧା ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଶ୍ରଦ୍ଧା ରଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ଆପଣଙ୍କ ହସ ମୋତେ ଏବେ ବି ଦିଶୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।